ମୋଦିଙ୍କୁ ଟକ୍କର ଦେବେ ରାହୁଲ। ବିରୋଧୀ ଏକତା ମଞ୍ଚରେ ଉଠିଲା ଦାବି। ରାଜି ହେବେ ତ ରାହୁଲ? କଂଗ୍ରେସ କହିଲା, ଆମେ ପଦ ପାଇଁ ଲାଳାୟିତ ନୁହେଁ। 24 ସାଧାରଣ ନିର୍ବାଚନ ପାଇଁ ତତ୍ପର ହେଲେଣି ଦେଶର 26 ବିରୋଧୀ ଦଳ। ପ୍ରସ୍ତୁତ ହେଲାଣି ବ୍ଲୁପ୍ରିଣ୍ଟ। ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ତିଆରି ହୋଇଛି ରଣନୀତି। 24 ନିର୍ବାଚନରେ 2004 ଫର୍ମୁଲା ଆପଣେଇବାକୁ ନିଷ୍ପତ୍ତି ନେଇଛନ୍ତି ବିରୋଧୀ ଏକତା ମଞ୍ଚ। ମୋଦିଙ୍କୁ ମାତ ଦେବାକୁ ବେଙ୍ଗାଲୁରୁରେ ହୋଇଛି ଦୁଇଦିନିଆ ବୈଠକ। 2 ଦିନ ବ୍ୟାପୀ ହୋଇଥିବା ଏହି ଆଲୋଚନାରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ସେ ନେଇ ଚର୍ଚ୍ଚା ହୋଇଛି। ପ୍ରଥମରୁ ହିଁ ମୋଦିଙ୍କ ବିପକ୍ଷରେ କଂଗ୍ରେସରୁ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ସମସ୍ତ ବିରୋଧୀ ଦାବି କରିଥିଲେ। ତେବେ ସତରେ କ'ଣ ଆସନ୍ତା ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବେ ରାହୁଲ? ଏ ପ୍ରଶ୍ନ ଏବେ ସଭିଙ୍କ ମନରେ। ହେଲେ ଏସବୁ ଭିତରେ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସମ୍ପର୍କରେ ବଡ଼ ଘୋଷଣା କରିଛି। କଂଗ୍ରେସ କ୍ଷମତା କିମ୍ବା ପ୍ରଧାନମନ୍ତ୍ରୀ ପଦ ପାଇଁ ଆଦୌ ଇଚ୍ଛା ରଖିନାହିଁ ବୋଲି କହିଛନ୍ତି ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହାର ଅର୍ଥ, ଯଦି ବି ବିରୋଧୀ ମେଣ୍ଟ 2024ରେ କ୍ଷମତା ଦଖଲ କରନ୍ତି, ତେବେ କଂଗ୍ରେସରୁ କେହି ବି ପ୍ରଧାନମନ୍ତ୍ରୀ ପଦରେ ବସିବନି। ଖଡ଼ଗେ କହିଛନ୍ତି, ଆମେ ନିଜ ପାଇଁ କ୍ଷମତା ଦଖଲ କରିବା ଉଦ୍ଦେଶ୍ୟରେ ଏହି ବୈଠକରେ ସାମିଲ ହୋଇନୁ। ସମ୍ବିଧାନ, ଗଣତନ୍ତ୍ର, ଧର୍ମ ନିରପେକ୍ଷ, ସାମାଜିକ ନ୍ୟାୟର ସୁରକ୍ଷା ପାଇଁ ଏହି ବୈଠକ କରାଯାଉଛି। ମୁଁ ଚେନ୍ନାଇରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଜନ୍ମଦିନରେ ମଧ୍ୟ କଂଗ୍ରେସ ପ୍ରଧାନମନ୍ତ୍ରୀ ପଦ ପାଇଁ ଆଦୌ ଇଚ୍ଛା ରଖିନଥିବା କହିଥିଲି ବୋଲି ସ୍ପଷ୍ଟ କରିଛନ୍ତି ଖଡ଼ଗେ। ସେହିପରି ବିଜେପିକୁ ଟାର୍ଗେଟ କରି ଖଡ଼ଗେ କହିଛନ୍ତି, ଆମେ 26ଟି ଦଳ, 11ଟି ରାଜ୍ୟରେ ରହିଛି ଆମ ଦଖଲ। ବିଜେପି ଏକାକୀ ଆଉ 303 ଆସନ ଜିତିପାରିବନି। ବିଜେପି ସହଯୋଗୀମାନଙ୍କ ଭୋଟକୁ ବ୍ୟବହାର କରିବ, ପରେ ସେମାନଙ୍କ ଠାରୁ ସମ୍ପର୍କ ତୁଟାଇ ଦେବ। ଆମମାନଙ୍କ ଭିତରେ ବି ମତ ପାର୍ଥକ୍ୟ ରହିଛି। ହେଲେ ଏହି ମତ ପାର୍ଥକ୍ୟ ବିଚାରଧାରାଗତ ନୁହେଁ। ମତ ପାର୍ଥକ୍ୟ ଏତେ ବଡ଼ ନୁହେଁ ଯେ ଆମେ ସାଧାରଣ ଲୋକ, ମଧ୍ୟବିତ୍ତ, ଯୁବପିଢ଼ି, ଗରିବ, ଦଳିତ, ଆଦିବାସୀ, ସଂଖ୍ୟାଲଘୁଙ୍କ ଅଧିକାର ସୁରକ୍ଷା ପାଇଁ ଏହାକୁ ଭୁଲି ପାରିବୁନି। ଆମେ ମତ ପାର୍ଥକ୍ୟର ସମାଧାନ କରିବୁ। ବେଙ୍ଗାଲୁରୁରେ ଚାଲୁଥିବା ବିରୋଧୀଙ୍କ ମହାବୈଠକରେ ଆରମ୍ଭରୁ 26ଟି ଦଳର ପ୍ରମୁଖ ନେତା ସାମିଲ ହୋଇଥିବା ବେଳେ ପରେ ଏନ୍ସିପି ମୁଖ୍ୟ ଶରଦ ପାୱାର ବୈଠକରେ ସାମିଲ ହୋଇଛନ୍ତି। ହେଲେ ଏଯାବତ୍ କିଏ ବିରୋଧୀ ମେଣ୍ଟରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ସେ ନେଇ କୌଣସି ସୂଚନା ନାହିଁ। ସତରେ କ'ଣ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ନା ବିରୋଧୀ ମେଣ୍ଟରୁ ଆଉ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବିରୋଧୀଙ୍କ ଏହି ବୈଠକ ଉପରେ ସମସ୍ତ ରାଜନୈତିକ ଦଳର ନଜର ଥିବା ବେଳେ ଜନସାଧାରଣଙ୍କ ମନରେ ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଆସନ୍ତା ନିର୍ବାଚନରେ ବିରୋଧୀ କାହାକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବେ ଏବଂ କିଏ ସେହି ନେତା ଯିଏ ମୋଦିଙ୍କୁ ଟକ୍କର ଦେବ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।